ହାଇ ଆଲର୍ଟରେ ସମ୍ବଲପୁର ଜିଲ୍ଲା। ଯଦି କିଛି ଅଘଟଣ ହୁଏ, କଡ଼ା ପଦକ୍ଷେପ ନେବ ପୋଲିସ। କାହାକୁ ଛାଡ଼ିବନି, ଗୋଟି ଗୋଟି କରି ସମସ୍ତଙ୍କୁ ମିଳିବ ସଜା। ସଜାଗ ହୋଇଯାଅ ସମ୍ବଲପୁରବାସୀ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇ ଆଲର୍ଟରେ ସମ୍ବଲପୁର। ସମ୍ବଲପୁର ସହରରେ ଚଳିତ ବର୍ଷ ରାମନବମୀ, ହନୁମାନ ଜୟନ୍ତୀକୁ ଭବ୍ୟତା ସହ ପାଳନ କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ପ୍ରଥମ ଥର ପାଇଁ ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଓ ଶ୍ରୀରାମନବମୀ ଶୋଭାଯାତ୍ରା ଗୋଟିଏ ଦିନ ପଡ଼ୁଥିବା ବେଳେ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେ ନେଇ ଜିଲ୍ଲା ପୋଲିସ ଓ ପ୍ରଶାସନର ନିଦ ହଜିଗଲାଣି। ଆସନ୍ତା ଏପ୍ରିଲ 6 ତାରିଖରେ ଶ୍ରୀରାମନବମୀ ଓ ଏପ୍ରିଲ 14 ତାରିଖରେ ହନୁମାନ ଜୟନ୍ତୀ ପଡ଼ୁଥିବା ବେଳେ ସମ୍ବଲପୁର ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ହନୁମାନ ଜୟନ୍ତୀ ଓ ଶ୍ରୀରାମନବମୀ ଶୋଭାଯାତ୍ରା ଗୋଟିଏ ଦିନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସର ନିଦ ହଜିଗଲାଣି। ସହର ସାରା ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି, ମହାନଗର ନିଗମର କମିଶନର ରାତି ତମାମ ବୁଲି ସ୍ଥିତି ଯାଞ୍ଚ କରୁଛନ୍ତି। ତେବେ ଅନେକ ସମୟରେ ଏହି ଶୋଭାଯାତ୍ରାରେ ବିଶୃଙ୍ଖଳା ସାମ୍ନାକୁ ଆସୁଥିବା ବେଳେ ସେ ଉପରେ କଡ଼ା ନଜର ରଖିଛି ସମ୍ବଲପୁର ପୋଲିସ। ହନୁମାନ ଜୟନ୍ତୀ ଓ ଶ୍ରୀରାମନବମୀ ପାଇଁ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଛି। ତେବେ ଚଳିତ ବର୍ଷ ହନୁମାନ ଜୟନ୍ତୀ ଓ ଶ୍ରୀରାମନବମୀରେ ସହରକୁ ଜଗିବ ସିସିଟିଭି। 24 ଘଣ୍ଟା ସିସିଟିଭି ଉପରେ ପୋଲିସର ରହିବ କଡ଼ା ନଜର। କିଭଳି କେଉଁ କେଉଁ ମାର୍ଗରେ ଶୋଭାଯାତ୍ରା ବାହାରିବ, କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ଏହି ସମୟରେ ସୁବ୍ୟବସ୍ଥା କରାଯିବା ନେଇ ଆୟୋଜକଙ୍କ ସହ ଅଧିକାରୀ ଆଲୋଚନା କରିଛନ୍ତି।
ସମ୍ବଲପୁର ସହରର ବିଭିନ୍ନ ପୂଜା କମିଟି ତଥା ମୁସଲିମ ସମୁଦାୟର ବିଭିନ୍ନ ଯାହା କମିଟି ଅଛି, ସମସ୍ତଙ୍କୁ ପ୍ରଶାସନ ତରଫରୁ ଡକାଯାଇଥିଲା ଆଲୋଚନା କରିବା ପାଇଁ। ବିସ୍ତୃତ ଆଲୋଚନା ହେଲା, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆଲୋଚନା ହେଲା। ମୁଖ୍ୟତଃ law and order, social media, rumours control ୟା ଉପରେ ବିଶେଷ ଆଲୋଚନା ହେଇଛି। ତା ଛଡ଼ା traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ୍ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ଼ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ।
ଆମ ସୁରକ୍ଷା ବ୍ୟବସ୍ଥା ପରଫେକ୍ଟ ଅଛି। ଆମ CAPF deployment ଅଛି, CRP, BSF ଆସୁଛି, CRPF ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମ ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ଯେ ପୁରା ସହର CCTV और ଡ୍ରୋନ୍ ଆରେଞ୍ଜମେଣ୍ଟରେ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ SP ଅଫିସରେ କରାଯାଉଛି। 24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ। ସବୁ ଅଫିସର, ସବୁ ପୋଲିସ ଟିମ୍ ରୋଡ ଉପରେ ରହିବେ। ଆମେ ଏନସିଓର କରିବୁ କି it will be the best arrangement ever और ବେଷ୍ଟ ପୋଲିସ ଆରେଞ୍ଜମେଣ୍ଟ ରହିବେ।
ଉଭୟ ପର୍ବ ପାଇଁ ହାତରେ କମ୍ ସମୟ ଥିବାବେଳେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ। ହନୁମାନ ଜୟନ୍ତୀ ବାଇକ୍ ରାଲି ଶୋଭାଯାତ୍ରା ଧନୁପାଲିରୁ ବାହାରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀରାମନବମୀ ଶୋଭାଯାତ୍ରା କ୍ଷେତରାଜପୁର ରେଳ ଷ୍ଟେସନ ନିକଟରୁ ବାହାରିବ। ତେଣୁ ଯେଉଁ ଯେଉଁ ମାର୍ଗ ଦେଇ ଶୋଭାଯାତ୍ରା ଯିବ, ସେହି ମାର୍ଗମାନଙ୍କରେ କଡ଼ା ନଜର ସମ୍ବଲପୁର ପୋଲିସ ଓ ଜିଲ୍ଲା ପ୍ରଶାସନ ରଖିବ। 2 ବର୍ଷ ଆଗରୁ ହୋଇଥିବା ବିଶୃଙ୍ଖଳା କିଭଳି ଚଳିତ ବର୍ଷ ସାମ୍ନାକୁ ନ ଆସିବ, ସେ ନେଇ ସମସ୍ତେ ପ୍ରସ୍ତୁତ ରହିଥିବା ବେଳେ ଚାଲିଛି ଘନ ଘନ ବୈଠକ।
ଆଜି ଦେଖୁନ୍, ଜିଲ୍ଲା ପ୍ରଶାସନ ଡାକିଥିଲେ ପିସ୍ କମିଟି ମିଟିଂ ଯେ ହନୁମାନ ଜୟନ୍ତୀ ଆଉ ରାମନବମୀ ଯେଉଁ ବାଇକ୍ ଶୋଭାଯାତ୍ରା ଅଛି, ତାକୁ କେମିତି ଶାନ୍ତିପୂର୍ଣ୍ଣ ହିସାବରେ କରାହେବ, ତାର ହିସାବରେ ସେ ଡାକିଥିଲେ। ଆଉ ସେଥିରେ ଆମେ ବି ସହଯୋଗ କରିବୁ, ଯେଉଁଟା ସହଯୋଗ କରିବା କଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପଟରୁ। ଆଉ ପ୍ରଶାସନ ବି, ଜିଲ୍ଲା ପ୍ରଶାସନ ବି କହିଛନ୍ତି ତାଙ୍କର ସହଯୋଗ ବି ପୁରା ରହିବ। ଆଉ ଯେଉଁଟା ବିଗତ ଦିନରେ ଘଟିଥିଲା, ସେମିତି ଘଟଣା ଆଗକୁ କେମିତି ନ ଘଟିବ, ସେଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିବ।
ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।